ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ଆଜି ସଂକ୍ରାନ୍ତି ଯୋଗୁଁ ମନ୍ଦିର ଆସିଛି। ଏଠି ଭଦ୍ରକର ବହୁତ ଗୋଟେ ପ୍ରସିଦ୍ଧ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ଏବେ ଟାଇମ୍ 11ଟା, 11:30। ମୁଁ ପିଲାମାନଙ୍କ କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲା, 11:30। ସଂକ୍ରାନ୍ତି ତ ମନ୍ଦିର ଟିକେ ବୁଲିଯିବାକୁ ଇଚ୍ଛା ଥିଲା। ଚାଲନ୍ତୁ, ମୁଁ ଦେଖାଉଛି ମନ୍ଦିର ଆପଣଙ୍କୁ। ଏଇଠି ଶିବ ମନ୍ଦିର, ଲେଫ୍ଟରେ ଜଗନ୍ନାଥ ମନ୍ଦିର ଆଉ ରାଇଟ୍ରେ ମାଆଙ୍କ ମନ୍ଦିର, ମଙ୍ଗଳା ମାଆଙ୍କ ମନ୍ଦିର ଅଛି। ଆଉ ଏଇ ମଣ୍ଡପ ମନ୍ଦିର ଭିତରେ, ଭିତର ପରିବେଶରେ ହିଁ ଭୋଗ ପ୍ରସାଦ ଆପଣ ପାଇପାରିବେ। ପ୍ରସାଦ ଦିନ 12ଟାରୁ ଦିନ 3ଟା 4ଟା ପର୍ଯ୍ୟନ୍ତ ଆଭେଲେବଲ୍ ଥାଏ। ବହୁତ ଟେଷ୍ଟି ପ୍ରସାଦ ପାଇପାରିବେ। ଆଉ ୟା ଭିତରେ ବାହାଘର ମଣ୍ଡପ, ଯଜ୍ଞ ମଣ୍ଡପ, ହନୁମାନ ମନ୍ଦିର ଏମିତି ବହୁତ ଅଛି। ଆଉ ପୁରା ତାର ସରାଉଣ୍ଡିଂଟା ଗ୍ରିନେରୀ, ବହୁତ ଭଲ ଲାଗିବ ଇଭିନିଂ ଟାଇମ୍ରେ ବି। ଆଉ ନମ କରିଦିଅ ନୃସିଂହ ମହାପ୍ରଭୁ, ନୃସିଂହ ଦେବଜୀ ନମ କର। ଏବେ ଲେଟ୍ ହେଇଗଲାଣି, ମୁଁ ପଳେଇବି। ପ୍ରସାଦ ବି ବାହାରୁ ବାହାରୁ ଲେଟ୍ ହେବ, ତ ସେଥିପାଇଁ ଘରେ ବି ବହୁତ କାମ ଅଛି, ପିଲାମାନଙ୍କର କାମ, ରୋଷେଇ, ଏମିତି ବହୁତ କାମ ଅଛି। ତ ମୁଁ ଏବେ ଖାଲି ଜଷ୍ଟ ଦର୍ଶନ କରିକି ରାସ୍ତାରେ କିଛି ଟିଫିନ୍ କରିକି ମୁଁ ପଳେଇବି, କାରଣ ସକାଳେ ସମସ୍ତେ ଖାଇଥିଲେ, ମୁଁ ମନ୍ଦିର ଆସିବି ବୋଲି ଖାଇପାରିନଥିଲି। ଏବେ ଦର୍ଶନ କରି ସାରିଲିଣି। ଟିକେ ଆଉ ଟିକେ ପିଲାମାନଙ୍କୁ ବୁଲେଇ ଦିଏ। ଭୋଗ ଲଗେଇଛି, ନନା ଭୋଗ ବାହାର କରିଦେଲେ ଆମେ ପଳେଇବୁ। ବାବୁ ଏ ଭିତରେ ଅଛନ୍ତି, ଭିତରେ ଅଛନ୍ତି, ଏଠିକି ଆସ। ଚାଲୁନ ଭିତରକୁ ଚାଲ ମା। ହାତ ଯୋଡ଼, ହାତ ଯୋଡ଼। ଡାକ, ବାବାଙ୍କୁ ଡାକ।
ଏବେ ଟାଇମ୍ 1 ହେଲାଣି। ପ୍ରସାଦ ବାହାରୁ ବାହାରୁ ଲେଟ୍ ହେଇଥାନ୍ତା ଆଉ ପିଲାମାନେ ବି ଖାଇପାରିନଥାନ୍ତେ, ତ ସେଥିପାଇଁ ମୁଁ ଜଲ୍ଦି ଆସିକି ଘରେ ରୋଷେଇ ଷ୍ଟାର୍ଟ କରୁଛି।
ତେଲ, ଡାଲଚିନି, ଅଳେଇଚ, ତେଜପତ୍ର, ପିଆଜ, ପିଆଜରେ ଟମାଟୋ। ଯାଉଛି ବାବା, ଯାଉଛି, ଚାଲ। ଟମାଟୋରେ।
Welcome back. ଏବେ ଆମେ ମନ୍ଦିରରୁ ଆସିକି ବହୁତ ଜଲ୍ଦି ଜଲ୍ଦି ରୋଷେଇ କଲି। ରୋଷେଇ କରିସାରିକି ପିଲାମାନଙ୍କୁ ଖୁଏଇଲି, ଦୁଇ ଜଣ ଯାକୁ ଖୁଏଇଲି। ଖୁଆଇଲା ପରେ ଆମେ ଏବେ ଖାଇବା ପାଇଁ ବସିଛୁ। ଆଜି ଲଞ୍ଚରେ ଏଠି ପନିର ଆଳୁ ପନିର ତରକାରୀ, ଏଠି ଡାଲମା, ଆଉ କଲରା ଆଳୁ ଭଜା, ଆଉ ଏଠି କଇଥ ଚଟଣି। ଏ ସିଜନର ଫାର୍ଷ୍ଟ କଇଥ ଚଟଣି। ଖାନା ଖାଇସାରିଲଣି ପା, ଆଉ କଣ ଖା ନା ଖା ନା। ବାବୁ, ବାବାଙ୍କୁ ହଇରାଣ କରନି। ବାଡ଼େଇ ହବ। ଆସ ଡୁଗୁ, ଆସ ବାବା, ଉଠ ଉପରକୁ। ମୁକୁ, ତମେ ଉଠିଲ କି ମା? ଉଠିଲ କି? ଉଠ, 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 ତଳୁ ବାହାର। ହଁ, ନା, ମୁଁ ଏବେ ଖୋଜିବିନି। ମତେ ଭୋକ ଲାଗିଲାଣି, ମୁଁ ଖାଇବି ନା ଖୋଜିବି? ବାହାର, ମୁଣ୍ଡ ବାଡ଼େଇ ହବ। ନବ ବାହାର। ଖାଇବା ପାଇଁ ଟେଷ୍ଟି, କିନ୍ତୁ ବହୁତ କଷ୍ଟ। ପୁରା ବହୁତ ସମୟ ତା ସହିତ ଲାଗିକି ଚିନିକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଚକଟିବାକୁ ପଡ଼ିବ। ଏ ଯେଉଁ ମଞ୍ଜି, ଗୋଟେ ଗୋଟେ ମଞ୍ଜି, ସେ ମଞ୍ଜିକୁ ବାହାର କରିବାକୁ ପଡ଼ିବ। ତାପରେ ଯାଇକି ସେ ତାର ଟେଷ୍ଟ, ପରଫେକ୍ଟ ଟେଷ୍ଟ ଆସିବ। ନହେଲେ ତ ନାହିଁ। ଖାଇଲା ବେଳେ ପାଟିରେ ଏଇଗୁଡ଼ାକ ତାର ସେ ଯେଉଁ ଶିର, କ'ଣ ଏଗୁଡ଼ାକୁ କୁହାଯାଏ ମୁଁ ଜାଣିନି। ଆଉ ତାପରେ ମଞ୍ଜି ଏଗୁଡ଼ାକ ସବୁ ପାଟିରେ ଆସିଲେ ଭଲ ଲାଗେନି। ଟିକେ ହାଲକା ପିତା ତା ମଞ୍ଜି।
ଏଇ।
ମୁକୁ, ବାହାର। ଦି ଜଣ ବାହାରିଲ କି? ସେ ଦି ଜଣ ପଶିଛନ୍ତି ତଳେ।
ବୈଷ୍ଣବୀ।
ବେଟର ଚିନିକୁ ଯଦି ପାଉଡର କରିକି ଦେଇଦେବେ, ତାହେଲେ ମିଠାଟା ଜଲ୍ଦି ଲାଗିବ।
ବା ଧୂଳି ଅଛି, ମୁଣ୍ଡ ବାଜିଯିବ।
ନହେଲେ ବହୁତ ତାକୁ କରିବାକୁ ପଡ଼ୁଥିବ, ମେଲ୍ଟ ହେବା ପର୍ଯ୍ୟନ୍ତ ଚକଟିବାକୁ ପଡ଼ୁଥିବ। କାହା ପାଖରେ ଟାଇମ୍ ଅଛି ଚିନିକୁ ପାଉଡ଼ର କରିବ ଦବ? ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଫଟେଇଲି, ଖାଇଲା ବେଳେ ହିଁ ମନେ ପଡ଼ିଲା କଇଥ ଅଛି ବୋଲି। ସାଙ୍ଗେ ସାଙ୍ଗେ ଫଟେଇଲି। ମୁଁ ଖାଇଦେବି, ତାପରେ ତାକୁ ଦେଖିବା। ରାତି ପାଇଁ ଯେଉଁ ରଖିବା ପାଇଁ ୟାକୁ ରଖି ହେବ, ଫ୍ରିଜ୍ କରିକି 8-10 ଦିନ ବି ରଖିହେବ। ପୁରା ଖଟା ଜିନିଷଟା ତ ଫ୍ରିଜ୍ କରିକି ରଖିହେବ। କେତେ ତାକୁ ମଞ୍ଜି ବାଛି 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 କରିବାକୁ ପଡ଼େ। ମୁଁ ତାକୁ ସେ ଯେଉଁ ଅଟା ଯେଉଁ ଚାଲୁଣି, ଅଟା ଚାଲୁଣିରେ ଏମିତି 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 ସ୍ପୁନରେ କରି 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 ତାର ପଲ୍ପଟାକୁ ତଳକୁ ବାହାର କରିଦିଏ। ଆଉ ତାର ସେ ଯେଉଁ ଶିର, ଆଉ ସେ ଦୁଇ ଜଣ ଏବେ ଯାଏଁ ବି ତଳେ ପଶିଛନ୍ତି, ବାହାରୁ ନାହାନ୍ତି। ଦେଖନ୍ତୁ, ଦେଖ ଦେଖ, ସେ ଦୁଇ ଜଣ ତଳେ ପଶିଛନ୍ତି। ମୁଣ୍ଡ ଦୁଇଥର ବାଡ଼େଇ ହେଲାଣି, ବାହାରୁ ନାହାନ୍ତି। ନ ବାହାରନ୍ତୁ, ଆଉ ମୁଣ୍ଡ ବାଡ଼େଇ ହଉ, କାନ୍ଦ ଯେତେବେଳେ ଆରମ୍ଭ ହେବ ସେତେବେଳେ ବାହାରିବେ। ଶୀତ ଦିନ ଆସିଲାଣି, ଟାଇମ୍ ଜଣା ପଡ଼େନି, ଦିନ ଚଟକି ପଳାଏ। ଏଇ ସକାଳ ହବ, ଏକରେ ତ ଶୀତରେ ଉଠିବାକୁ ଇଚ୍ଛା ହବନି। ଜଲ୍ଦି ଉଠୁଥିବା ଲୋକ ବି ଲେଟ୍ରେ ଉଠିବେ। ଆଉ ତାପରେ ଆଉ ଯାହା ରହିଲା ବଳକା ଦିନ, ସେ ଜଣା ପଡ଼େନି। କିନ୍ତୁ ମୋତେ ସିଜନରେ ସବୁଠୁ ଭଲ ଲାଗେ ଶୀତ ଦିନ। ପନିପରିବା, ଭେଜିଟେରିଆନ୍ ଯେହେତୁ ମୁଁ, ମୋତେ ଭେରାଇଟି ପନିପରିବା ମିଳେ, ଆଉ ଫୁଲ, ଆଉ ପର୍ବପର୍ବାଣୀ, ଯେତେ ସବୁ ପର୍ବପର୍ବାଣୀ ଏଇ ଶୀତ ଦିନରେ। କେବଳ ଟିକେ ସ୍କିନ୍ ଡ୍ରାଏ ଡ୍ରାଏ ଦେଖାଯାଏ, ଆଉ କ'ଣ, ସ୍କିନ୍ ପାଇଁ ଟିକେ, ଆଉ ନହେଲେ ଖାଇବା, ଶୋଇବା, ବୁଲିବା ସବୁ ପାଇଁ ବେଷ୍ଟ ଶୀତ ଦିନ। କୁଆଡ଼େ ଗଲେ ବି ବିରକ୍ତ ଲାଗେନି। କେତେ ସମୟ ଚକଟିବାକୁ ପଡ଼ୁଛି ଦେଖନ୍ତୁ। ଚକଟି ଚକଟି ସେଇଟା ପୁରା ତାର କେମିତି ଥିଲା ସେ ତାର କନସିଷ୍ଟେନ୍ସି, ତାକୁ ପୁରା ପ୍ଲେନ୍ କରିସାରିଲିଣି ମୁଁ। ଏବେ ତାକୁ ସେ ଯେଉଁ ମୁଁ ଯାଏ ତଳକୁ, ତମ ମୁଣ୍ଡ ଫଟଉଛି ଦି ଜଣଙ୍କର। କାହିଁକି କାହିଁକି ତା ତଳେ ପଶୁଛ କି? ମୁଁ ନ ଫଟେଇଲେ ସେ ଆପେ ଫାଟିବ ମୁଣ୍ଡ। ସେମାନେ ସବୁ ଖାଇକି ଶୋଇବା ପାଇଁ ପଳେଇଛନ୍ତି। ମୁଁ ଏଠି ଆସିଛି, ପୂଜା ଥିଲା, ପୂଜାରେ ସଂକ୍ରାନ୍ତି ପୂଜାରେ ଥାଳିଟା ବାହାର କରିଥିଲି, ରଖିନି, ଥାଳିଟା ରଖିଦେବା। ବାହାରର କ୍ଲାଇମେଟ୍ ଦେଖନ୍ତୁ। ପକଉଛି ମେସିନରେ ଲୁଗା ପକାଇବା କାମ। ଯେତେ କାମ ସରିଗଲା ବୋଲି ଭାବିବେ, ନୂଆ କାମ ପୁଣି ମିଳିଯିବ। କାମ ସରିବନି ଏଠି। ଏବେ ସରିଲା, ଯିବି ମୁଁ। ସେ ଦୁଇ ଜଣ ଶୋଉନା। ଏବେ ଆମେ 4ଟା 4:30 ଟାଇମ୍। ଏବେ ମାର୍କେଟ ଯାଉଛୁ, ଟିକେ ମାର୍କେଟରେ କାମ ଥିଲା, ମାର୍କେଟ ଯାଉଛୁ। ବନି ଆସିଛି, ଆଉ ତାର ଏଠି କାମ ଥିଲା, ବ୍ୟାଙ୍କରେ କ'ଣ କାମ ଥିଲା ତାର ଡକୁମେଣ୍ଟେସନ୍ ପାଇଁ ସେ ଆସିଥିଲା, ତ ଆମେ ସେଥିପାଇଁ ମାର୍କେଟ ଯାଉଛୁ। ମାର୍କେଟରେ ଏଇଟା ଏଇଠି। ଏ ବାବା, ହାତ ଚାପିବ, ଛାଡ଼। ସିଲୁ କହିଲା ବେଳେ ଅନାନି, ତମ ଚଷମାଟା ତମକୁ ଅନ୍ଧ ଅନ୍ଧ ଭଳିଆ ଦେଖାଯାଉଛି। ଏ କହିବ, ମୁଁ ଏବେ ବର୍ତ୍ତମାନ ଡାଏଟ୍ରେ ଅଛି, ମୋତେ ମିଠା ଦିଅନି। କିନ୍ତୁ ଫାଲୁଦା, ରସଗୋଲା ତାକୁ ଆଉ କିଛି ଛାଡ଼ୁନି। ସେ ଖାଲି ମିଠା ଖାଉନି, ତା ବଦଳରେ ସବୁ ଖାଉଛି।
ଏବେ ଆମେ ଘରକୁ ଫେରୁଛୁ। ଆପଣ ଫେରିଯିବା ପୂର୍ବରୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।